କଟକ ଜିଲ୍ଲା ସାଲେପୁର ଓଡ଼ାସିଂ ପଞ୍ଚାୟତରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ସାହୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଧନୁପଡ଼ା ଗାଁର ଉଷାବାଳା ପରିଜା ହେଉଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା। ତାଙ୍କୁ ସରକାରୀ ଯୋଜନାରେ ବାସଗୃହ ଖଣ୍ଡେ ମିଳିନଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗାଁକୁ ସମୀକ୍ଷା କରିବାକୁ ଯାଇଥିଲେ। ଏହି ସମୟରେ ଘର ଦେଖିବା ସହ ତାଙ୍କ ନାଁରେ ଘର ଖଣ୍ଡେ କରିବା ପାଇଁ ସାହାଯ୍ୟ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଉଷାବାଳା। କିନ୍ତୁ ତାଙ୍କୁ ସହାୟତା ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିଲେ ନିର୍ବାହୀ ଅଧିକାରୀ। ଘଟଣା ନେଇ ବ୍ଲକ ଉପାଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ପଞ୍ଚାୟତ ନିର୍ବାହୀ ଅଧିକାରୀ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି।
ଚଳୁଛି, ଭଙ୍ଗା ଘରେ ଏଠି ପଡ଼ିଛି, ଟିକେ ଯାଇକି ଦାଦା ଘରେ ଶୋଉଛି। ଆଉ ଖାଇବାକୁ ଏଇ ଚାଉଳ ଦଉଛନ୍ତି, 700 ଟଙ୍କା ଦଉଛନ୍ତି। ଆଉ ସେଇ ଯୋଉ ଆଇଥିଲେ VW ବାଲା, କହିଲାଠୁ ଛୋଟି ମୋଟି କହିଲେ, ନେଙ୍ଗେଡ଼ି ଛୋଟି, ତତେ ସେଇ ନେଇ ପଚାରୁନାହାନ୍ତି, ଅମୁକ କରୁନାହାନ୍ତି, ଏଇଆ କହିଲେ। ତ ମୁଁ ତାକୁ କହିଲି, ଏଇ ଚାଳ ଘରେ ରହିଛି, ଯେତେବେଳେ ଭୋଟ ବାଲା ଆଉଛନ୍ତି ସମସ୍ତଙ୍କୁ କହୁଛି, ଦେଖିଲା ଆଉ କିଛି କରୁନାହାନ୍ତି। 2-3 ଥର ଲେଖେଇକି ଦେଲେଣି କି ସେ ପାଉନି, ସେଇ ନାଗି କରୁଛନ୍ତି ଆଉ କହିକି ଯାଛା ତାଇ କହିକି ଗଲା ମୋତେ।
ସେ ଯେଉଁ ଦିବ୍ୟାଙ୍ଗ, ତାଙ୍କର ଭାଇ ପ୍ରଶାନ୍ତ କୁମାର ପରିଜା, ସିଏ ଆମକୁ ମିସବିହେଭ୍ କରିବାରୁ ଆମେ ବିଡ଼ିଓଙ୍କୁ ଲେଖିକି ଦେଇଛୁ। ତେଣୁ ସିଏ ଗୋଟେ ଆଳ ନେଉଛନ୍ତି ଏମିତି ଆଉ ଯେ ତାଙ୍କ ଭଉଣୀ ଯେହେତୁ PW ଦିବ୍ୟାଙ୍ଗ, ତେଣୁ ସିଏ ଗୋଟେ ଆମ ନାଁରେ ମିଛରେ କହୁଛନ୍ତି। ଆଉ ସିଏ ଆମ ନାଁ ଆମକୁ ମିସବିହେଭ୍ କଲେ ବୋଲି ଆମେ ଫେରି ଯାଇଥିଲୁ। କହିଲେ ତମେ ଗାଁରେ ପଶିପାରିବନି।
ଏନକ୍ୱାରି ବେଳେ ଯଦି କେହି ଗ୍ରାମସେବକ ହୁଅନ୍ତୁ ବା ନିର୍ବାହୀ ଅଧିକାରୀ ହୁଅନ୍ତୁ, କାହାକୁ ଅସଦବ୍ୟବହାର କରିଥିବେ, ସେଇଟା ତ ଆଇନ ବିରୁଦ୍ଧ ଜିନିଷ ନିଶ୍ଚିତ ଭାବରେ, ଏବଂ ତା ବାବଦରେ ଆଇନ ନିଶ୍ଚିତ ଭାବରେ ତା ପାଇଁ ବିଧି ବ୍ୟବସ୍ଥା କରିବ ଏବଂ ସେ ଦଣ୍ଡିତ ହେବା ଉଚିତ। କିନ୍ତୁ ଏ ବାବଦରେ ସେମିତି କିଛି ହେଇଛି ବୋଲି ମୋ ଜାଣିବାରେ ମୋ ନଜରକୁ ଆସିନି।